ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆସନ୍ତା 20 ତାରିଖରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇବ ଲଘୁଚାପ। 48 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ବହୁତ ଦୂରରେ ଥିବାରୁ ଓଡ଼ିଶା ଉପରେ ପ୍ରଭାବ ରହିବ ନାହିଁ। ଆଗକୁ ଘନୀଭୂତ ହୋଇ ବାତ୍ୟା କି ରୂପ ନେବ, ବାତ୍ୟାର ରୂପ ନେବ କି ନାହିଁ ଆକଳନ କରିନାହିଁ ପାଣିପାଗ ବିଭାଗ। ଅନ୍ୟପଟେ ଅଧିକାଂଶ ବିଦେଶୀ ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ ବାତ୍ୟା ନେଇ ଆକଳନ କରିଛନ୍ତି। ଆନ୍ଧ୍ରର ଶ୍ରୀକାକୁଲମରୁ ପଶ୍ଚିମବଙ୍ଗର ସୁନ୍ଦରବନ ମଧ୍ୟରେ ଯେକୌଣସି ସ୍ଥାନରେ ବାତ୍ୟା ଉପକୂଳ ଛୁଇଁବା ସମ୍ଭାବନା ଅଛି। ଜିଏଫ୍ଏସ୍ ମଡେଲ ଅନୁସାରେ ବିଶାଖାପାଟଣା ଉପକୂଳରେ ପହଞ୍ଚିବ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ 25 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ। 23 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ। 24ରୁ 26 ତାରିଖ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ।
ଆମେ ତ ଅପେକ୍ଷା କରିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ, କିନ୍ତୁ ମୋଟାମୋଟି ଯାହା ବର୍ତ୍ତମାନ ଲାଗୁଛି ପ୍ରୋଜେକ୍ସନ ଦେଖିଲେ ମତେ ଲାଗୁଛି 22 ତାରିଖ ସୁଦ୍ଧା ସିଏ ଯୋଉ ଆମର ଗଭୀର ଅବପାତ ଷ୍ଟେଜରେ ପହଞ୍ଚି ପାରେ। ଆଉ ତାପରେ ବି ତା ହାତରେ ଅଲମୋଷ୍ଟ 36 ଘଣ୍ଟା ରହୁଛି। ମୁଁ ସେଇ ଏଷ୍ଟିମେସନ ଦେଖିକି ଲାଗୁଛି ମତେ ଏ ଗୋଟେ ବାତ୍ୟାର ରୂପ ନବ କି ବାତ୍ୟାର ଜଷ୍ଟ ଉପର ଷ୍ଟେଜକୁ, ଯୋଉଟା ଆମେ କହୁଛୁ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚିବାର ସମ୍ଭାବନା ରହୁଛି। ମତେ ଲାଗୁଛି ତାର ଯୋଉ ରିଏଲ ନେଚର ସିଏ ତାର ଯୋଉ ରିଭିଲ କରିବ ସେଇଟା ରହିବ 21ରୁ 23, ଯେତେବେଳେ ସେ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ କରିବ। ଆଉ ସିଏ ଗୋଟେ 22 ତାରିଖ ଦିନ ଗୋଟେ ଟର୍ନ ନଉଛି, ସେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ଗୋଟେ ଟର୍ନ ନଉଛି। ସେ ଯାଉଥିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ, ଗୋଟେ ଟର୍ନ ନବ ଉତ୍ତର ପଶ୍ଚିମ ଡାଇରେକ୍ସନରେ। ସେ ଟର୍ନଟା ବହୁତ କ୍ରୁସିଆଲ ହବ, କାରଣ ସେ ଯଦି ଓପନ ଓସନରେ ଟର୍ନ ନବ ତାହେଲେ ଆମର ଓଡ଼ିଶା ପାଖାପାଖି ଅଞ୍ଚଳ ଟଚ୍ କରିବ। କିନ୍ତୁ ଯଦି ସେ ଟିକେ ଆଗକୁ ଯାଇକି ଟର୍ନ ନବ ତାହେଲେ ଓଡ଼ିଶା ଆଉ ଆନ୍ଧ୍ରକୁ ବହୁତ ରିସ୍କ ରହୁଛି ଆଜ ଅନ୍ ଡେଟ୍। ତେଣୁ ଆମେ ପ୍ରିପାରେସନ ମତେ ଲାଗୁଛି ଜଲ୍ଦି ଆଇଏମଡିର ଆକଳନ ଆସିଯିବ। ବର୍ତ୍ତମାନ ପ୍ରିପାରେସନ କରିବା, ଆମର 5 ଦିନ ଆଉ ରହିଲା, ପ୍ରିପାରେସନ କରିବା। ତାର ରିଅଲ ନେଚରଟା ସେ ରିଭିଲ କରିବ 21ରୁ 23 ଭିତରେ। ଆଉ ବର୍ତ୍ତମାନ ଆମର ଆନ୍ଧ୍ର ଓଡ଼ିଶା ବହୁତ ରିସ୍କରେ ରହୁଛନ୍ତି, ୱେଷ୍ଟବେଙ୍ଗଲ ମଧ୍ୟ। 22ରୁ ବର୍ଷାର ଆଂଶିକ ପ୍ରଭାବ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। 23ରୁ ଯୋଉ 25 ପିରିୟଡ ରହୁଛି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ।